महाराष्ट्र बीजेपी ମଧ୍ୟ ବିଧାୟକ ଦଳ ବୈଠକ କରିଛି। ବୈଠକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ବିଜେପିର ସମସ୍ତ 105 ବିଧାୟକ ଉପସ୍ଥିତ ରହିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଦଳ ପ୍ରସ୍ତୁତ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ଏଥିସହ ବିଜେପି ପାଖରେ ମ୍ୟାଜିକ୍ ନମ୍ବର ଥିବାରୁ ଉଭୟ କୌଣସି କାରଣ ନାହିଁ, ଆଗାମୀ 5 ବର୍ଷ ଯାଏଁ ବିଜେପି ହିଁ ମହାରାଷ୍ଟ୍ରକୁ ସ୍ଥିର ସରକାର ଦେଇପାରିବ ବୋଲି ରାଜ୍ୟ ସଭାପତି କହିଛନ୍ତି।
महाराष्ट्र के हर एक कोने कोपरे तक हर एक व्यक्ति के लिए काम करने का प्रयास, एक सफल प्रयास ये देवेंद्र जी और अजीत पवार जी के नेतृत्व में हम करेंगे। ये बहुत अच्छा प्रस्ताव पारित हुआ। आने वाले विश्वास मत दर्शक प्रस्ताव को विधानसभा की फ्लोर टेस्ट में बहुमत से हम उसको सम्मत करके ये सरकार 5 साल काम करेगी।